ସାଙ୍ଗମାନେ, ତିନିମୁଖୀ ରୁଦ୍ରାକ୍ଷ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆମ ଆଖପାଖରେ ବହୁତ ବହୁମୁଖୀ ରୁଦ୍ରାକ୍ଷ ଅଛି। ତ ଆଜି ମୁଁ ଭିଡ଼ିଓ ଆଣିଛି ତିନିମୁଖୀ ରୁଦ୍ରାକ୍ଷ ବିଷୟରେ। ତ ଆସନ୍ତୁ ଜାଣିବା ତିନିମୁଖୀ ରୁଦ୍ରାକ୍ଷର ମହିମା କ'ଣ କ'ଣ। ତିନିମୁଖୀ ରୁଦ୍ରାକ୍ଷ ସାକ୍ଷାତ ଅଗ୍ନି ରୂପ ଅଟେ। ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସ୍ତ୍ରୀ ହତ୍ୟା ପାପରୁ ମୁକ୍ତି ମିଳିଥାଏ। ଏହି ତିନିମୁଖୀ ରୁଦ୍ରାକ୍ଷକୁ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ କୁହାଯାଏ। ରୁଦ୍ରାକ୍ଷର ତିନି ଗୁଣ ମଧ୍ୟ ରହିଛି, ତାହା ହେଲା ସତ୍, ରଜ ଓ ତମ ଗୁଣ। ଏଥିରେ ତ୍ରିଲୋକ ଯଥା ଆକାଶ, ପାତାଳ ଓ ପୃଥିବୀର ଶକ୍ତିମାନ ରହିଥାଏ। ଏହି ତିନିମୁଖୀ ରୁଦ୍ରାକ୍ଷକୁ ବିଧିପୂର୍ବକ ପୂଜା କରି ଧାରଣ କଲେ ତ୍ରିଦୋଷ ବାତ, ପିତ୍ତ ଓ କଫ ସମ ପରିମାଣରେ ରହି ମନୁଷ୍ୟକୁ ନିରୋଗ କରିଥାଏ। ତିନିମୁଖୀ ରୁଦ୍ରାକ୍ଷର ସବୁଠାରୁ ବଡ଼ ଗୁଣ ହେଲା, ଜ୍ୱର ରୋଗରେ ପୀଡ଼ିତ ବ୍ୟକ୍ତିକୁ ଧାରଣ କରାଇଲେ ଅତି ଶୀଘ୍ର ଶରୀର ଆରୋଗ୍ୟ ହୋଇଥାଏ। ଏହି ରୁଦ୍ରାକ୍ଷ ତ୍ରିକାଳଦର୍ଶୀ ହୋଇଥାଏ। ଏହାର ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ଜ୍ଞାନ ରହିଛି। ଏହି ରୁଦ୍ରାକ୍ଷ ଅଗ୍ନିସ୍ୱରୂପ ହୋଇଥିବାରୁ ଏହାକୁ ଧାରଣ କଲେ ପ୍ରବୃତ୍ତି ଗୁଡ଼ିକ ନଷ୍ଟ ହୋଇ ଯାଇଥାଏ। ପରସ୍ତ୍ରୀ ଗମନ ପାପରୁ ମୁକ୍ତି ମିଳିଥାଏ। ତିନିମୁଖୀ ରୁଦ୍ରାକ୍ଷରେ ଅଗ୍ନିତତ୍ତ୍ୱ ଅଧିକ ଥିବାରୁ ଧାରଣକାରୀ ଅଗ୍ନି ସମାନ ତେଜସ୍ୱୀ ହୋଇଥାନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ କରିବେ। Thanks for watching. Okay, bye bye. See you next video.